ବାବର ଆଜମ କରିଛନ୍ତି ବଡ଼ ରେକର୍ଡ, ପଛରେ ପକାଇଛନ୍ତି ବିରାଟ କୋହଲିଙ୍କୁ। ପାକିସ୍ତାନ ଦଳ ଏହି ସମୟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପାଞ୍ଚଟି ଦିନିକିଆ ସିରିଜ ଖେଳୁଛନ୍ତି। ଏହି ସିରିଜରେ ପାକିସ୍ତାନ ଦଳର ଅଧିନାୟକ ବାବର ଆଜମ ଦମଦାର ପ୍ରଦର୍ଶନ କରୁଛନ୍ତି। ସେ ବହୁତ ଭଲ ଫର୍ମରେ ଅଛନ୍ତି। ବାବର ଆଜମ ଚତୁର୍ଥ ଦିନିକିଆ ମ୍ୟାଚରେ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ସେ ଦକ୍ଷିଣ ଆଫ୍ରିକାର ହାସିମ ଆମଲା ଓ ଭାରତର ବିରାଟ କୋହଲିଙ୍କୁ ପଛରେ ପକାଇଛନ୍ତି। ବାବର ଆଜମ ନ୍ୟୁଜିଲାଣ୍ଡ ବିପକ୍ଷ ଚତୁର୍ଥ ଦିନିକିଆ ମ୍ୟାଚରେ 19 ରନ୍ କରି ଅନ୍ତର୍ଜାତୀୟ ଦିନିକିଆରେ ନିଜର 5000 ରନ୍ ପୂରଣ କରିଛନ୍ତି। ସେ ଦିନିକିଆରେ ସମସ୍ତଙ୍କଠାରୁ ଦ୍ରୁତ ଗତିରେ 5000 ରନ୍ ପୂରଣ କରିଥିବା ଖେଳାଳି ହୋଇଛନ୍ତି। ବାବର ଆଜମ 97 ପାରିରେ ଏହି ରେକର୍ଡ ନିଜ ନାମରେ କରିଛନ୍ତି। ଏହା ପୂର୍ବରୁ ସାଉଥ ଆଫ୍ରିକାର ହାସିମ ଆମଲା 101 ପାରିରେ ଏହି କାରନାମା କରିଥିଲେ। ଏହାପରେ ଭାରତର ବିରାଟ କୋହଲି 114 ପାରିରେ ଏହି କାରନାମା କରିଥିଲେ। ତେବେ ବାବର ଆଜମ ଏହି ଦୁଇ ଖେଳାଳିଙ୍କୁ ବହୁତ ପଛରେ ପକାଇଛନ୍ତି। ବାବର ଆଜମ ପାକିସ୍ତାନ ଦଳ ପାଇଁ 2015ରେ ଦିନିକିଆ କ୍ରିକେଟରେ ଡେବ୍ୟୁ କରିଥିଲେ। ଏହାପରେ ସେ ନିଜର ବିସ୍ଫୋରକ ବ୍ୟାଟିଂ ବଳରେ ପାକିସ୍ତାନ ଦଳକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। ବାବର ଆଜମ ପାକିସ୍ତାନ ଦଳ ପାଇଁ 98ଟି ଦିନିକିଆ ମ୍ୟାଚରେ 5000 ରନ୍ ପୂରଣ କରିଛନ୍ତି। ବାବର ଆଜମ 17ଟି ଶତକ ଓ 26ଟି ଅର୍ଦ୍ଧଶତକ ମାରିଛନ୍ତି। ଦିନିକିଆରେ ତାଙ୍କର 158 ସର୍ବାଧିକ ରନ୍ ସ୍କୋର।